ଦେଖ ଚିକି, ବ୍ୟସ୍ତ ହବାର କିଛି ନାହିଁ। ତମେ ସମସ୍ତଙ୍କୁ ନେଇକି ମନ୍ଦିର ଯାଅ। ଆଉ ବାକି ରହିଲା ସେ କାଗଜପତ୍ର କଥା, ସେ କାଗଜ
କୋଉ କାଗଜ?
अरे रूही मैडम, वो कागज नहीं, वो कागजी नींबू की बात कर रहा था मैं। कागजी नींबू, नींबू। वो क्या है कि कैसे पता नहीं कैसे कैसे मुझे खाना दे दे, मेरा पेट ही खराब हो गया। मुझे थोड़ा नींबू चाहिए था। उसके बाद घर का सब क्या सिस्टम है वो सब के बारे में मुझे जानना पड़ेगा ना।
ମୁଁ ବୁଝିପାରୁନି ଏ ଚାକରାଣୀଟା ଆପଣଙ୍କ ଘର ବିଷୟରେ କ'ଣଟା କହିବ। ଯାହା ପଚାରିବାର ଅଛି ଆପଣ ମୋତେ ପଚାରିପାରିବେ, ଆସ୍କ ମି ଡିରେକ୍ଟଲି। ଇଏ କ'ଣ କହିବ, ୟାକୁ ପଚାରିବି, ଇଏ କ'ଣଟା ଜାଣିଛି?
ठीक है, अच्छा ठीक है मालकिन साहब, आप ही बता दो, अगर घर का एड्रेस कोई जानना चाहता है तो क्या बताना पड़ेगा?
ଶ୍ରୀମତ ନଗରରେ ଅଗସ୍ତି ନିବାସ।
मजा नहीं आया। ए थोड़े आप बताइए।
ଘରକୁ ଯେତେବେଳେ ଅତିଥି ଆସନ୍ତି ନା, ତାଙ୍କୁ ଯେମିତି କିଛି ବି ଅସୁବିଧା ନ ହୁଏ। ଫାର୍ଷ୍ଟ ବଡ଼ ମାର୍କେଟ ଛାଡ଼ିଲା ପରେ ଶ୍ରୀମତ ନଗର ଆସିବ, ଆଉ ଶ୍ରୀମତ ନଗରରେ 10ଟା ଘର ଛାଡ଼ିଲା ପରେ ଆମ ଘର ଆସିବ, ଅଗସ୍ତି ନିବାସ।
वाह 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 वाह, बहुत बढ़िया, बराबर से। अच्छा रूही मैडम, आप भी बताओ ये घर बना किसमें है?
ସମସ୍ତଙ୍କ ଘର ଯୋଉଥିରେ ବନା ହେଇଛି ସେଇଥିରେ ବନା ହେଇଛି। ଲୁହା, ସିମେଣ୍ଟ, ଗୋଡ଼ି, ବାଲି, ଇଟା, ପଥର।
ଆମ ଘର ଜେଜେମାଙ୍କ ଆଶୀର୍ବାଦରେ ବନା ହେଇଛି। ବାବା ମା ସମସ୍ତଙ୍କ ଚେଷ୍ଟା ଆଉ ଅପେକ୍ଷାରେ ବନା ହେଇଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।